ତିନିଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ପ୍ରଧାନମନ୍ତ୍ରୀ ମୋଦି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଫେରିଲେ ଦିଲ୍ଲୀ। ଭୁବନେଶ୍ୱରରେ ତିନିଦିନିଆ ଡିଜିପି ସମ୍ମିଳନୀରେ ଜାତୀୟ ସୁରକ୍ଷା ନେଇ ହେଲା ମାନସ ମନ୍ଥନ। ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ପିପିଲି ନିକଟସ୍ଥ ବିଶାଲ ଗାର୍ଡେନ ଆପାର୍ଟମେଣ୍ଟରୁ କଳା କନା ବୁଲାଇଲେ ଲୁଟେରା। ମାଲିକ ଘରେ ନଥିବାର ସୁଯୋଗ ନେଇ ଲୁଟ୍। ଘଟଣାସ୍ଥଳରେ ପୋଲିସର ଛାନଭିନ। ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଭାରତ ଗୋପବନ୍ଧୁ। ଆୟୁଷ୍ମାନ ପାଇଁ ରହିବ ଗୋଟିଏ କାର୍ଡ। 3.5 କୋଟି ଲୋକଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଦେଶର 27,000 ହସ୍ପିଟାଲରେ କ୍ୟାସଲେସ୍ ଚିକିତ୍ସା, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାଲି ପହଞ୍ଚିବ ଆଳୁ ଟ୍ରକ୍। ଉତ୍ତରପ୍ରଦେଶରୁ ଓଡ଼ିଶା ଆସୁଛି 300 ଟ୍ରକ୍ ଆଳୁ। ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଦେଲେ ସୂଚନା। ସେପଟେ କଟକ ପରିବା ମାର୍କେଟରେ ଯୋଗାଣ ବିଭାଗର ଚଢ଼ାଉ। ଆହୁରି ଅତ୍ୟାଧୁନିକ ହେଲା ଅପରେସନ। ରଞ୍ଜନ ରଶ୍ମି ଦ୍ୱାରା ବିନା କଟାରେ କମ୍ କଷ୍ଟରେ ହୋଇପାରୁଛି ଚିକିତ୍ସା। ସମ୍ ଅଲ୍ଟିମେଟ୍ରେ ଇଣ୍ଟରଭେନସନ ରେଡିଓଲୋଜି ସମ୍ପର୍କିତ ଜାତୀୟ କର୍ମଶାଳା ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ।